ଜୟ ଜଗନ୍ନାଥ ସାଙ୍ଗମାନେ, ଚାଲନ୍ତୁ ଆଜିର ରେସିପି ବନେଇବା। ଆଜିର ରେସିପି ହେଉଛି ସୋୟାବିନ୍ ଆଳୁ କରି। ସୋୟାବିନ୍ ଆଳୁ କରିକି କ'ଣ କ'ଣ ଆଇଟମ୍ ଦରକାର, ଚାଲନ୍ତୁ ଦେଖିନେବା। ମୁଁ ଏଠି 3ଟା ସିଝା ଆଳୁ ନେଇଯାଇଛି, ଗୋଟେ କପ୍ର ସୋୟାବିନ୍କୁ ନେଇଯାଇଛି। ମୁଁ ଆକୁ ଭଲ ଭାବରେ ଧୋଇ ଗରମ ପାଣିରେ ବଏଲ୍ କରିଦେଇଛି। ଆଉ ପାଣିକି ସବୁ ଚିପୁଡ଼ିକିରି, ପାଣିକି ଭଲ ଭାବରେ ଚିପୁଡ଼ିକିରି ମୁଁ ଗୋଟେ କପ୍ ନେଇ ଆସିଛି। ଆଳୁକୁ ଆମେ ଭଲ ଭାବରେ ଛୋଟ ଛୋଟ କରି କାଟି ନେବା। ଦେଖନ୍ତୁ, ମୁଁ ଆଳୁକୁ ଏହିପରି ଛୋଟ ଛୋଟ ଭାବେ କାଟି ନେଇଛି। ଆପଣ ଆପଣଙ୍କର ହିସାବରେ କାଟିବେ, ଛୋଟ ଆଳୁ ବଡ଼ କି ଛୋଟ ଅନୁସାରେ। ଏବେ ବର୍ତ୍ତମାନ ଚାଲନ୍ତୁ, ସୋୟାବିନ୍ ଆଳୁ କରି କରିବା ପାଇଁ କ'ଣ କ'ଣ ମସଲା ଆଇଟମ୍ ଦରକାର ଦେଖିବା। ମୁଁ ଏଠି ନେଇଯାଇଛି ଗୋଟେ ସ୍ପୁନ୍ର ଜିରା, ଗୋଟା ଗରମ ମସଲା କିଛି, ଗୋଟେ ଇଞ୍ଚର ଗୋଲ ଡାଲଚିନି, 2 ପକଡ଼ା ଅନାସୀ ଫୁଲ, 2ଟା ଗୁଜୁରାତି, 2ଟା ଲବଙ୍ଗ, 4ଟା ଶୁଖିଲା ଲଙ୍କା। ଆପଣ ଆପଣଙ୍କ ଟେଷ୍ଟ ଅନୁସାରେ ରାଗ ଅଧିକ କି କମ୍ କରିପାରିବେ। ମୁଁ ଏଠି 10ରୁ 12ଟା ରସୁଣ କୋଳ ନେଇଯାଇଛି, 1 ଇଞ୍ଚର ଅଦା। ଆକୁ ଆମେ ଭଲ ଭାବରେ ଫାଇନ୍ ପେଷ୍ଟରେ ଗ୍ରାଇଣ୍ଡିଙ୍ଗ କରିନେବା। ମୁଁ ଏଠି ଗୋଟେ ଗ୍ରାଇଣ୍ଡିଙ୍ଗ ଜାର୍ ନେଇଯାଇଛି। ଆମେ ସବୁ ତାକୁ ଦେଇଦେବା। ଦେଖନ୍ତୁ, ମୁଁ ଭଲ ଭାବରେ ମସଲାକୁ ପେଷ୍ଟ କରି ନେଇଛି। ବର୍ତ୍ତମାନ ଚାଲନ୍ତୁ ରେସିପି ଷ୍ଟାର୍ଟ କରିବା। ମୁଁ ଏଠି 2ଟି ପିଆଜକୁ ମଧ୍ୟ ଭଲ ଭାବରେ ଚିକଣ କରି ବାଟି ନେଇଛି। ବର୍ତ୍ତମାନ ମୁଁ ଗ୍ୟାସକୁ ଅନ୍ କରି ନେଇଛି। ଗୋଟେ କଡ଼େଇରେ କିଛି ସୋରିଷ ତେଲ ନେଇଯିବା। ତେଲ ଗରମ ହେଇ ଆସିଲେ ଆମେ କିଛି ଚିନି ପକାଇବା। ଚିନି ପକାଇଲେ ତରକାରୀର କଲର୍ ବହୁତ ବଢ଼ିଆ ଆସିଥାଏ। ଚିନିକୁ ଆମେ ଭଲ ଭାବରେ ମେଲ୍ଟ ହେବାକୁ ଦେବା। ଚିନି ଭଲ ଭାବରେ ମେଲ୍ଟ ହେଇଯାଇଛି। ବର୍ତ୍ତମାନ ଆମେ ଦେବା 2ଟି ତେଜପତ୍ର, ଗୋଟେ କଟା ପିଆଜ ସରୁ ସରୁ କରି କାଟି ନେବେ। ତାକୁ ଗୋଲ୍ଡେନ୍ ବ୍ରାଉନ୍ ହେଲା ପର୍ଯ୍ୟନ୍ତ ଭଲ ଭାବରେ ଫ୍ରାଏ କରିବେ। ପିଆଜ ଗୋଲ୍ଡେନ୍ ବ୍ରାଉନ୍ ହେଇଯାଇଛି। ଆମେ ଏଥିରେ କିଛି ପିଆଜ ପେଷ୍ଟ ଦେବା, ତାକୁ ଭଲ ଭାବରେ ଫ୍ରାଏ କରିବା। ଆମେ ବାଟିଥିବା ଗୋଟା ଗରମ ମସଲା ଦେଇଦେବା। ତାକୁ ଭଲ ଭାବରେ ଫ୍ରାଏ କରିବା, ଯେମିତି ମସଲାରୁ ତେଲ ଛାଡ଼ିଯିବ। ବର୍ତ୍ତମାନ ଆମେ ଏଥିରେ କିଛି କାଶ୍ମୀର ଚିଲି ଦେବା। କାଶ୍ମୀର ଚିଲି ଦେଲେ ତରକାରୀର କଲର୍ ବହୁତ ବଢ଼ିଆ ଆସିବ। ବର୍ତ୍ତମାନ କିଛି ହଳଦୀ ଗୁଣ୍ଡ ଦେବା। ମୁଁ ଗୋଟେ ସ୍ପୁନ୍ର ହଳଦୀ ଗୁଣ୍ଡ ନେଇଛି। ଭଲ ଭାବରେ ମିଶାଇଦେବା, ଯେମିତି ମସଲାଟି ଭଲ ଭାବରେ ଭାଜି ହେଇଯିବ ଆଉ କଡ଼େଇରୁ ଯେମିତି ଛାଡ଼ିବ। ଦେଖନ୍ତୁ, ମସଲା ପୁରା ଭଲ ଭାବରେ ଭାଜି ହେଇଯାଇଛି। କଡ଼େଇରୁ ପୁରା ତେଲ ଛାଡ଼ି ଆସିଛି ମସଲାରେ। ଦେଖନ୍ତୁ, ବର୍ତ୍ତମାନ ଆମେ ଆହିରେ ଗୋଟେ ଟମାଟର ପ୍ୟୁରି ଦେଇଦେବା। ଆକୁ ଭଲ ଭାବରେ 2 ମିନିଟ୍ ପାଇଁ ଭାଜି ନେବା। ଦେଖନ୍ତୁ, ମସଲା ମୋର ଭଲ ଭାବରେ ଭାଜି ହେଇଯାଇଛି। ଆପଣ ମସଲାକୁ ଯେତେ ଭଲ ଭାବରେ ଭାଜିବେ, ତା'ର ଟେଷ୍ଟ ଆଉ କଲର୍ ସେତେ ବଢ଼ିଆ ଆସିବ। ଦେଖନ୍ତୁ, ବର୍ତ୍ତମାନ ଆମେ ଏଥିରେ ଦେଇଦେବା ସିଝା ଆଳୁ। ସିଝା ଆଳୁକୁ ଭଲ ଭାବରେ ଫ୍ରାଏ କରିନେବା। ଭଲ ଭାବରେ ଗୋଳେଇ ନେଇଛି। ବର୍ତ୍ତମାନ ଦେଇଦେବା ଆମେ ସୋୟାବିନ୍ ବଡ଼ି।
ମୁଁ ଏଠି ଆଶୀର୍ବାଦର ମିନି ସୋୟା ବଡ଼ି ନେଇଛି। ଆପଣ ଦେଖନ୍ତୁ, ଆଶୀର୍ବାଦର ମିନି ସୋୟା ବଡ଼ି ନେଇଛି। ଆପଣ ଚାହିଁଲେ ଯେକୌଣସି ବ୍ରାଣ୍ଡର ବି ସୋୟା ବଡ଼ି ନେଇପାରିବେ। ବର୍ତ୍ତମାନ ସୋୟା ବଡ଼ି ପକାଇ ଭଲ ଭାବରେ ଆମେ ମସଲାରେ ମିଶାଇ ଦେବା। ମୁଁ ଭଲ ଭାବରେ ମିଶାଇ ଦେଇଛି। ବର୍ତ୍ତମାନ ଏଥିରେ ଆମେ କିଛି ଗରମ ପାଣି ଦେବା। ଗରମ ପାଣି ଦେବା, ଥଣ୍ଡା ପାଣି ବିଲକୁଲ ବି ଦେବେନି। ବର୍ତ୍ତମାନ ଆମେ ସ୍ୱାଦ ଅନୁସାରେ ଲୁଣ ଦେଇଦେବା। ଆକୁ ଫୁଟିବା ପାଇଁ କିଛି ସମୟ ଘୋଡ଼େଇ ଦେବା। ଏଥିରେ କିଛି ଗରମ ପାଣି ନେଇଯାଇଛି। ଯେକୌଣସି ତରକାରୀ ବି ଆପଣ କେବେ ବି ଥଣ୍ଡା ପାଣି ଦେବେନି, ସବୁବେଳେ ଗରମ ପାଣି ହିଁ ଦେବେ। ଦେଖନ୍ତୁ ତରକାରୀର କଲର୍ କେମିତି। ମୁଁ ଏଥିରେ କିଛି କଲର୍ ବା ଫୁଡ଼୍ କଲର୍ କି ଅନ୍ୟ କିଛି କଲର୍ ଦେଇନି, ଓନ୍ଲି କାଶ୍ମୀର ଲଙ୍କା ଗୁଣ୍ଡ। ସ୍ୱାଦ ଅନୁସାରେ ଲୁଣ ନେଇଯାଇଛି। ଆପଣ ଆପଣଙ୍କ ଟେଷ୍ଟ ଅନୁସାରେ ଲୁଣ ଦେବେ। ତରକାରୀକି ଆମେ ଘୋଡ଼େଇ ଦେବା 5ରୁ 10 ମିନିଟ୍ ଭଲ ଭାବରେ ଫୁଟିବା ପାଇଁ। 10 ମିନିଟ୍ ହେଇଯାଇଛି। ବର୍ତ୍ତମାନ ଆମେ ଘୋଡ଼ା ବାହାର କରିଦେବା। ଦେଖନ୍ତୁ ତରକାରୀର କଲର୍ କେମିତି ଆସିଛି। ତରକାରୀ ଭଲ ଭାବରେ ଫୁଟି ଯାଇଛି। ଦେଖନ୍ତୁ, ବର୍ତ୍ତମାନ ଆମେ ଏଥିରେ କିଛି କସ୍ତୁରୀ ମେଥି ଦେଇଦେବା। ଆପଣ ଚାହିଁଲେ ଧନିଆ ପତ୍ର ବି ଦେଇପାରିବେ। ଦେଖନ୍ତୁ, ତରକାରୀଟି ଭଲ ଭାବରେ ଫୁଟି ଯାଇଛି। ରେଡ଼ି ହେଇଗଲା ଆମର ସୋୟାବିନ୍ ଆଳୁ କରି। କୁ ଗରମ ଭାତ କିମ୍ବା ରୁଟି, ପରଟା ଯାହା ସାଙ୍ଗରେ ବି ଖାଇଲେ ତରକାରୀଟି ବହୁତ ଟେଷ୍ଟ ଲାଗିବ। ବର୍ତ୍ତମାନ ଆମେ ଗରମ ଗରମ ସର୍ଭ କରିବା। ଦେଖନ୍ତୁ, ତରକାରୀ ଆମର ହେଇଯାଇଛି। ଦେଖନ୍ତୁ, କଲର୍ ବଢ଼ିଆ ଆସିଛି। ରେଡ଼ି ହେଇଗଲା ଆମର ସୋୟାବିନ୍ ଆଳୁ କରି।